ନବରଙ୍ଗପୁର ଜିଲ୍ଲାର ଅନ୍ତର୍ଗତ ଉମରକୋଟ ୟୁଭି ନମ୍ବର 1 ବଡ଼କୁମାରୀ ଗ୍ରାମରେ ପାଳିତ ହେଉଛି ମା କାଳୀ ଙ୍କ ପୂଜା। କାଳୀଙ୍କ ଏଇ ପୂଜା ବଡ଼ ଆଡ଼ମ୍ବର ସହକାରେ ଦୋକାନ ବଜାର, ମିନି ବଜାରର ପସରାରେ ପାଳିତ ହେଉଛି ପୂଜା। ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ହେଉଛି ଉମରକୋଟ। ଏହି ଅଞ୍ଚଳର ବଙ୍ଗୀୟ ସମ୍ପ୍ରଦାୟର 40% ଲୋକ ବସବାସ କରନ୍ତି। ଏହି ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ବଡ଼ ଆଡ଼ମ୍ବରର ସହ ମା କାଳୀଙ୍କୁ ପୂଜା ଦୀର୍ଘ 45 ବର୍ଷ ହେବ ଛୋଟିଆ ମୂର୍ତ୍ତି ସ୍ଥାପନ କରି ପୂଜା ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ 50 ଫୁଟର ମୂର୍ତ୍ତିରେ ପୂଜା ପାଉଛନ୍ତି ମା କାଳୀ। ଏହି ପୂଜା ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଭକ୍ତମାନଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ମେଲଣ, ମୀନା ବଜାର, ଦୋକାନ ବଜାରର ପସରା ଦର୍ଶକଙ୍କୁ ମୋହିତ କରୁଛି। ମୀନା ବଜାର ଭଳି ଅନେକ ଦୋକାନ ବଜାର କମିଟି ପକ୍ଷରୁ ବସାଇଥିବା ବେଳେ ଏହାର ବାହାର ରାଜ୍ୟରୁ ବହୁ ପ୍ରକାର ଘରୋଇ ସଜବାଜ ଉପକରଣ ଦୋକାନ ଦର୍ଶକଙ୍କୁ ପୂଜା ପ୍ରତି ଆକର୍ଷିତ କରୁଛି। ଏହି ପୂଜା କମିଟିର ସଭାପତି ମୁନ୍ନା ଡାକୁଆ, ଦୀପଙ୍କର, ରାକେଶ ହାଲଦାର, ବିଶ୍ୱଜିତ ବେପାରୀ, ବ୍ୟୋମକେଶ ବିଶ୍ୱାସ, ପ୍ରସଞ୍ଜିତ ବିଶ୍ୱାସ, ସୁକେଶ ବିଶ୍ୱାସ, ଲକ୍ଷ୍ମୀନାରାୟଣ ଦାସ, ଆଶୁତୋଷ ମଣ୍ଡଳ ତଥା ଅନ୍ୟ ସହଯୋଗୀଙ୍କ ସହରେ ପୂଜା ସହଯୋଗରେ କରୁଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ଦେଖିବାକୁ ମିଳୁଛି। Bureau report.